ଆଳତି ତ ଆଜି ପାଞ୍ଚଟା ବ୍ରାହ୍ମଣ ଡାକିକି ସବୁ ଜାଗାରେ ପାଞ୍ଚଟା ଆଳତି କରିବେ। ତାର ସାଙ୍ଗେ ସେ ଲେଡ଼ିସ୍ ମାନେ ବି ସମସ୍ତେ ପାଞ୍ଚମୁଖୀ ଆଳତି ଧରିକି ଆଳତି କରିବେ ଆଜି।
ଆଗରୁ ଆମର ଅଜା ସବୁ ବାପାମାନେ ସବୁ କରୁଥିଲେ।
ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଉତ୍ସାହ ବି ଲାଗୁଛି ଆଉ ସମସ୍ତେ ବହୁତ ଖୁସି ବି ଅଛନ୍।
ବହୁତ ଭଲ ଲାଗୁଛି। ଆମର ଘର ସବୁ ମନସ୍କାମନା ପୂର୍ଣ୍ଣ ହଉ ବୋଲିକରି ଆମେ ପ୍ରାର୍ଥନା କଲୁ। ବହୁତ ବହୁତ ଖୁସି ଲାଗୁଛି। ଏନ୍ତା ଏକା ହଉ ବୋଲିକରି ବହୁତ ଖୁସି, ସମସ୍ତେ ମିଳିମିଶିକରି କରୁନ୍ ବୋଲି ଭଲ ଲାଗ୍ବା।
ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ।
ବହୁତ ଖୁସି ଲାଗୁଛେ, ବହୁତ ବଢିଆ ପୂଜା ହଉଛେ ଆଉ ଆଗକେ ବି ବହୁତ ବଢିଆ ହେବା। ଛୁଆମାନେ ବହୁତ ଖୁସି ହଉଛନ୍, ବହୁତ ଫଙ୍କସନ୍ ପତର ଇନ ହଉଛେ। ଆମେ ଭଗବାନଙ୍କୁ ତ ଫାଷ୍ଟ ପ୍ରାର୍ଥନା କଲୁ କି ଆମର ଇନ ଏନ୍ତା ସବୁବେଲେ ଭଗବାନ ଆସୁ ଆଉ ଏନ୍ତା ପୂଜା ହଉଥାଉ ଆର୍ ଆମେ ଏନ୍ତା ଛୁଆମାନଙ୍କୁ ଆମର ପରିବାର ଯେନ୍ତା ଇନ ଟାଇମ୍ ଦଉଛୁ, ଏନ୍ତା ଟାଇମ୍ ଦେବାର୍ ଲାଗି ଇଚ୍ଛୁକ।
ଆଉ ଆମର୍ ପଡ଼ାରେ ଏଇଟା ଗଣେଶ ପୂଜା କରୁଛୁଁ, ବହୁତ ଭଲ ଲାଗୁଛେ। ଆଉ ଛୁଆମାନେ ବି ବହୁତ ଉତ୍ସାହିତ ହଉଛନ୍ ଖେଲବାର୍ ଲାଗି। ବହୁତ 4 ବଜେନୁ ପଲେଇ ଆଉଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ, ଖୁସି ଲାଗୁଛେ। ହେଲାନ 10 ବରଷ ହେଇଗଲାନ।
ମୋ ନାଁ ଅରୁଣ ରାଉତ। ମୁଁ ବ୍ରାହ୍ମଣପଡ଼ା ବଲାଙ୍ଗୀରର ଗଣେଶ ପୂଜା କମିଟିର ଗୋଟେ ଜଣେ ମେମ୍ବର। ଆଉ ଆମର ଏଇ ପୂଜାଟା ଆଜି କିଛି ନେଲେ ବି ଆମର ବଡ଼ବାପା କାକା ଏମାନେ ମାନେ କରି ଆବାର ହେଇଗଲାନ, ଆଜି 48 49 ବରଷ ହେଇଗଲାନ। ଆଉ ଏଇଟା ଆମେ ଏଇଟା କରୁଛୁ, ଫେରି ପିଲାମାନେ ଆମର କରବାର୍ ତ କିଛି ନେଲେ ବି 15 ବରଷ କ'ଣ ହେଇଗଲାନ ଆମର ପିଲାମାନଙ୍କଟା କରବାରଟା। ଆଉ ଭଗବାନଙ୍କର ଆଶୀର୍ବାଦରୁ ଚାଲିଛେ ହେନ୍ତା କରି ଆମର ପୂଜା ଯେନ୍ଟା ହେବାର୍ କଥା ହଉଛେ। ଛୁଆମାନଙ୍କର ଖେଲ କୁଦ ନେଇକିରି, ଆମର ପ୍ରଶାସନ ନେଇକିରି, ଭଗବାନଙ୍କର ଯେନ୍ଟା ଆଶୀର୍ବାଦରେ ଆମେ ଚଲେଇଛୁ ଆଜ୍ଞା। କାର୍ଯ୍ୟକ୍ରମ ଆଜି ଗୋଟେ ଅଛେ ଖେଲ ଛୁଆମାନଙ୍କରଟା, ଆମର ସେ ମ୍ୟୁଜିକ୍ ଚେୟାର ଅଛେ, ସିଲୋଲାଇ ଖେଲ ଅଛେ, ତାରପରେ ଆମର ଆଳତି ଅଛେ ଆଜି। କାଲି ଗୋଟେ ଖେଲ କାଲି ଥିଲା ମ୍ୟୁଜିକ୍ ଚେୟାର, ମଠିଆ ଫଟାନି, ଆଜି ବି ସେ ମଠିଆ ଫଟାନି ଅଛେ। ଆଉ ତାରମାନେ ଆମର ଛୁଆମାନେ ଯେନ୍ଟା ଅଛନ୍ ବାଟି ଚାମୁଚରେ ଦେଇକିରି ଚାମୁଚ ବାଟି ଖେଲି ବି ପାରବେ। ଆଜି ଡାନ୍ସ ପ୍ରୋଗ୍ରାମ ଅଛେ ଆମର ବୁଧବାର ଦିନ ଆଜ୍ଞା, 3 ତାରିଖ। ତ ଯିଏ ଯିଏ ପାର୍ଟିସିପେଟ୍ କରବାର୍ ଲାଗି ବି ଚାହୁଁଛନ୍, ଆମେ ସେମାନଙ୍କୁ ବି ନିମନ୍ତ୍ରଣ ମାନେ କଲୁନ, ଆସୁନ୍ ବୋଲିକିରି ସବକୁ। ଆମର କମିଟି ତ ବହୁତ ଉତ୍ସାହିତ ଅଛନ୍, ଆମର କମିଟି ପିଲାମାନେ ବି ସବୁ ଖୁସି, ବହୁତ ଖୁସିରେ ଅଛନ୍। ଆଉ ଏଇଥର ଆମେ ତାରମାନେ ବାପାକେ ଏନ୍ତାରି ବସାମୁ ଆଉ ଏତେ ଜୋର ପୂଜା କର୍ମୁ ବୋଲିକିରି ନେଇ ଭାବିଥାଇ। ଆମର 2-3 ବରଷ ମଝିରେ ଗଡ଼ବଡ଼ ହେଇଗଲା। ବାକି ଏହାନି ଯେନ୍ ହିସାବରେ ଚଲାମୁ ବୋଲୁଛୁଁ, ଭଗବାନଙ୍କର ଆଶୀର୍ବାଦରୁ ଟିକେ ଭଲ କରି ଚାଲୁ ବୋଲିକିରି ଚାହୁଁଛୁ। ଭକ୍ତ ତ ଏହାନି ବହୁତ ଜୋର ଜମା ହଉଛନ୍ ଆଜ୍ଞା। ଏଇ ବର୍ଷ ତ ବହୁତ ଜୋର ଜମା ହଉଛନ୍। ତାର ଆଗରୁ 2-3 ବରଷ ତଲେ ନେଇ ହଉଥାଇ, ତାର ଆଗରୁ ଆଉ ଜମା ହଉଥିଲେ। 2-3 ବରଷ ତଲେରୁ ଆଉ ବେଶୀ ଜମା ହଉଥିଲେ। ତାରମାନେ ଆମେ ଯେତେବେଳେ କରୁଥିଲୁ, ଏହାନି ଛୁଆମାନଙ୍କୁ ଚାର୍ଜ ଦେଇଛୁ, ସେମାନେ ମାନେ ତାରମାନେ ଏଇଟା କରୁଛନ୍। ଏଥର ମୋତେ କର୍ତ୍ତାରେ ବସେଇଛନ୍, ମୁଇଁ କର୍ତ୍ତାରେ ବସିଛି ଆଜ୍ଞା।
ଗଣେଶ ଭଗବାନଙ୍କର ମୂର୍ତ୍ତି ତ ବଡ଼ ବଡ଼ ସାଇଜର ରହିଛନ୍।
ହଁ, ଏଇଥର ବଡ଼ ହେଇଛନ୍। ଆବାର ବର୍ଷ ବାପାଙ୍କର ଯଦି ଆଶୀର୍ବାଦ ହେବା, ରାୟପୁର ଫେରି ଗୋଟେ ଅଲଗା ମୂର୍ତ୍ତି ଆନମୁ ଆଉ ଭଗବାନଙ୍କୁ ଆଉ ଜୋରସୋରରେ ତାରମାନେ ବସାମୁ ବୋଲି ଭାବିଛୁ। ଏଇଟା ଆମର ଇନୁ ବଲାଙ୍ଗୀରର। ଆଉ ଆବାର ବର୍ଷ ରାୟପୁରରୁ ଭାବିଛୁ ଆଜ୍ଞା। ଆଉ ରାୟପୁରରୁ ଯେନ୍ଟା ଆନମୁ, ଆଉ ଜୋରସୋରରେ ତାରମାନେ ଭଗବାନକେ ଧରିକିରି ଆମୁ ଆଉ ନିମନ୍ତ୍ରଣ ଭଗବାନକେ ଏଇଟା କରିକିରି ଆମୁ ବୋଲିକିରି ଭାବିଛୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଜାନନ ଭୂତଗଣାଧିସେବିତಂ କପିତ ଜାମ୍ବୁଫଳଚାରୁଭକ୍ଷଣಂ ଉମାସୁତ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍।
ଆଜ୍ଞା, ପୁରା ନାଁଟା କହିବେ?
ମୋ ନାଁ ହେଉଛି ପ୍ରଭାକର ଶତପଥୀ। ଦୀର୍ଘ 2012 ସାଲରୁ ମୁଁ ପୂଜା କରୁଛି ଏ ଜାଗାରେ। ପୂଜା ପାଠ ତ ଠିକ୍ ଚାଲିଛି, ଭଗବାନଙ୍କ କୃପାରୁ ପୂଜା ପାଠ ଠିକ୍ ଠିକ୍ ଚାଲିଛି। ସକାଳୁ ସନ୍ଧ୍ୟାକେ ସବୁଦିନ ପୂଜା ଚାଲିଛି।
ଆଉ ଗଣେଶ ଭଗବାନଙ୍କର ଯେ ପୂଜାଟା କରାଯାଏସି, ତାର ନୀତି ନିୟମଟା କାଣା ରହିଛି?
ତାର ନୀତି ନିୟମ, ଗଣେଶ ଭଗବାନ ଗଣେଶ ଚତୁର୍ଥୀ ଦିନ ପୂଜା କରାଯାଏସି ତାଙ୍କୁ। ଚତୁର୍ଥୀ ତାଙ୍କ ଜନ୍ମ ଦିବସ, ସେଥିର୍ଲାଗି ନେଇ ଗଣେଶଙ୍କର ପୂଜା କରାଯାଏସି ସେଦିନ। ସେ ତାପରେ ସକାଳୁ ସନ୍ଧ୍ୟାକେ ସବୁଦିନ ଭୋଗ ହଉଛେ। ନୂଆଖାଇ ଦିନ ତାକୁ ଭଗବାନକେ ଅନ୍ନ ଭୋଗ ଲାଗୁଛେ। ତାର ସାଙ୍ଗେ ସାଙ୍ଗେ ପଡ଼ାର ପିଲାମାନେ ସମସ୍ତେ ମିଶିକିରି ଅନ୍ନ ଭୋଗ ବି ନେଇ ବଣ୍ଟନ କରାଯାଉଛେ। ସବୁଦିନ ମିଷ୍ଟାନ୍ନ ବି ବଣ୍ଟନ କରାଯାଉଛି। ସବୁ କରିକି ଚାଲିଛେ, ପୂଜା ନୀତି ନିୟମ ଚାଲିଛେ ଭଲ କରି।
ଭକ୍ତମାନଙ୍କ ଆଳତି ସମୟରେ କେତେ ସମାଗମ ରହୁଛି?
ସମାଗମ ବହୁତ ସମାଗମ ହଉଛନ୍, ଭକ୍ତମାନଙ୍କ ସମାଗମ ବହୁତ ପରିମାଣରେ ହଉଛନ୍। ତାପରେ ବଜା ଆସିକିନି ସବୁ ଜାଗାରେ ବାଜା ଆସିକିରି ହଉଛି, ଘଣ୍ଟପାଟି ଆସିକିରି ଭକ୍ତ ସମାଗମ ହଉଛେ। ଆଜି ଆମେ ଲେଡ଼ିସ୍ ମାନଙ୍କୁ ବି ସମସ୍ତଙ୍କୁ ଆଳତି କରିବ ବୋଲିକି ସମସ୍ତଙ୍କୁ ଡାକିଛୁ। ସମସ୍ତ ପଡ଼ାବାସୀ ସମସ୍ତେ ଆସୁଛୁ।